ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ସେ ଯେଉଁ ଗବେଷଣାର ପ୍ରବିଧି ରହିଛି, ତାର ଏକ ଲଙ୍ଗ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବି। ଚାଲ, ଲଙ୍ଗ କୋଶ୍ଚିନ୍ ଆପଣ କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଗବେଷଣାର ଅଧିକାରୀ ଗବେଷକଙ୍କ ଦୃଷ୍ଟିଭଙ୍ଗୀ ବିଚାର କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଅଛି, ଯେଉଁ ଗବେଷଣା ଯେ ଅଧିକାରୀ ଅଛନ୍ତି ତାଙ୍କର ଦୃଷ୍ଟିଭଙ୍ଗୀ ବିଷୟରେ ବିଚାର କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କ'ଣ ରହିବ ଉତ୍ତର ନା, ସବୁ ଗବେଷକଠାରେ ପ୍ରକୃତ ଗବେଷକର ଦୃଷ୍ଟିଭଙ୍ଗୀ ନଥାଏ। ମାନେ ଜଣେ ଗବେଷକଙ୍କ ଠାରେ, ମାନେ ଜଣେ ଗବେଷକ ହେଇଯାଇଛି, କିନ୍ତୁ ଗୋଟେ ଗବେଷକର ଯେତିକି ଦୃଷ୍ଟିଭଙ୍ଗୀ ରହିବା କଥା, ପ୍ରାୟ ସବୁ ଗବେଷକଙ୍କ ପାଖରେ ନଥାଏ। ବିଶ୍ୱବିଦ୍ୟାଳୟ ନାମ ରେଜିଷ୍ଟ୍ରି କରିଦେଲେ କେହି ଯଥାର୍ଥରେ ଗବେଷକ ପରିଣତ ହୋଇଯାଆନ୍ତି ନାହିଁ। ଖାଲି ତୁମେ ବିଶ୍ୱବିଦ୍ୟାଳୟ ଖାଲି ରେଜିଷ୍ଟ୍ରି କରିଦେଲେ ଖାତାପତ୍ରରେ ତୁମେ କେବେ ଗବେଷକ ହେଇପାରିବ ନାହିଁ। ଗବେଷକ ହେବାକୁ ହେଲେ ଯେଉଁ ନିଷ୍ଠା ବା ବିଶିଷ୍ଟ ଗୁଣମାନ ଲୋଡ଼ା, ତାହା ପ୍ରକୃତ ଗବେଷକଠାରେ ନିଶ୍ଚିତ ଭାବେ ରହିବା ଆବଶ୍ୟକ। ମାନେ କ'ଣ ନା, ଗବେଷକ ହେବା ପାଇଁ ତୁମ ପାଖରେ ଯେଉଁ କ୍ୱାଲିଟି ଯେଉଁ ରହିବା ଦରକାର, ଯେଉଁ ନିଷ୍ଠା, ଯେଉଁ କାମ କରିବା ଯେଉଁ ଚାହତ, ସେଗୁଡ଼ା ରହିବା ଦରକାର। ତାହେଲେ କ'ଣ ନା ତୁମେ ଜଣେ ଉତ୍ତମ ଗବେଷକ ହେଇପାରିବ। ଡକ୍ଟର ବିନୟ ମୋହନ ଶର୍ମା ପ୍ରତ୍ୟେକ ଗବେଷକଠାରେ ଅନ୍ତତଃ ନିମ୍ନୋକ୍ତ ସାତ ଗୋଟି ଗୁଣ ନିଶ୍ଚିତ ଭାବେ ଥିବାର ଉଚିତ ବୋଲି ମନ୍ତବ୍ୟ କରିଛନ୍ତି। ଜଣେ କିଏ ଅଛନ୍ତି ନା, ଡକ୍ଟର ବିନୟ ମୋହନ ଶର୍ମା ଅଛନ୍ତି। ସେ କ'ଣ କହିଛନ୍ତି ନା, ଗବେଷକଙ୍କ ପାଖରେ କେତେଟା ନା ସାତଟି ଗୁଣ ରହିବା ଦରକାର। କ'ଣ କ'ଣ ନା, ସେଇ ବିଶିଷ୍ଟ ଗୁଣ ଗୁଡ଼ିକ ହେଲା କ'ଣ ନା, ଜିଜ୍ଞାସା, ଗୃହୀତ ବିଷୟ ସମ୍ପର୍କରେ ଜ୍ଞାନ, କ୍ଷମତା, କାର୍ଯ୍ୟ ସଂଲଗ୍ନତା, କୃତଜ୍ଞତା, ଲେଖନ କ୍ଷମତା ଏବଂ ବୈଜ୍ଞାନିକ ଦୃଷ୍ଟିକୋଣ, ଏସବୁ ରହିବା ଦରକାର। ତେବେ ଗବେଷକର କର୍ତ୍ତବ୍ୟ ସମ୍ପର୍କରେ ଅନୁଧ୍ୟାନ କରିବାକୁ ହେଲେ ଉପରୋକ୍ତ ଗୁଣଗୁଡ଼ିକ ସମ୍ୟକ ସୂଚନା ପ୍ରଦାନ କରିବା ଏକାନ୍ତ ବାଞ୍ଛନୀୟ। ମାନେ ଏଇ ଯେଉଁ ଗୁଣ ଗୁଡ଼ିକ ବିଷୟରେ ତୁମେ ତ ଜାଣିଥିଲ, ତା ବିଷୟରେ ଗୋଟେ ସୂଚନା ଆମର ନିହାତି ରହିବା ଦରକାର। କ'ଣ କ'ଣ ଦେଇଛି ସେଇ ଯେଉଁ ସାତଟି ଗୁଣ, ସେ ବିଷୟରେ ଟିକେ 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 କ'ଣ କ'ଣ ଦେଇ ଦେଖିବା। ଫାର୍ଷ୍ଟ ଦେଇଛି ଜିଜ୍ଞାସା। ଜିଜ୍ଞାସା କ'ଣ ନା, ଜ୍ଞାନ ପ୍ରତି ତୁମ ଭିତରେ ଉତ୍ସୁକତା ଆଉ ଜିଜ୍ଞାସା ମନୋଭାବ ନ ରହିଲେ ତୁମେ ଗବେଷକ ହେଇପାରିବନି। ତୁମେ ଯଦି କୌଣସି ଗୋଟେ ଶିଖିବାକୁ ତୁମ ମନ ଭିତରେ ଇଚ୍ଛା, ଉତ୍ସାହ କି ଆଗ୍ରହ ନ ରହିବ, ତାହେଲେ ତୁମେ କେବେ ବି ଗବେଷକ ହେଇପାରିବ ନାହିଁ। ଜ୍ଞାନ ଉପଲବ୍ଧିର ପ୍ରୟୋଜନ ହିଁ ଗବେଷଣା କରାଇଥାଏ। ମାନେ କିଛି ଜିନିଷ ଜାଣିବା ପାଇଁ ଯେଉଁ ମନ ଭିତରେ ଯେଉଁ ଜ୍ଞାନର ଆହରଣ କରିବା ପାଇଁ ଯେଉଁ ଭୋକ ରହିଛି, ତାହା ହିଁ ଆମକୁ ଗବେଷଣା ଜଣାଇଥାଏ। ସୂତ୍ରକାର ଆଚାର୍ଯ୍ୟ ବାଦରାୟଣ ବ୍ରହ୍ମଙ୍କ ବିଷୟରେ ଜାଣିବାକୁ ଯାଇ ପ୍ରଥମରୁ ହିଁ ଜିଜ୍ଞାସାର ମନୋଭାବର ପରିଚୟ ଦେଇଛନ୍ତି। ଅଥତ ବ୍ରହ୍ମ ଜିଜ୍ଞାସା। ଏଣୁ ଯେକୌଣସି ବିଷୟରେ ଗବେଷଣାର ପ୍ରଥମ ତଥା ପ୍ରଧାନ ସର୍ତ୍ତ ହେଲା କ'ଣ ନା, ଗବେଷକର ଜିଜ୍ଞାସା ମନୋଭାବ ଆଣିବା। ଏହାର ଅଭାବରେ ଗବେଷଣା କାର୍ଯ୍ୟ ଆଦୌ ସମ୍ଭବ ହୋଇପାରେ ନାହିଁ। ମାନେ କ'ଣ କହିଲେ ଏଠି? ଯଦି ମନ ଭିତରେ ତୁମ ଜିଜ୍ଞାସା ନାହିଁ କୌଣସି ବିଷୟ ଜାଣିବା ପାଇଁ, କୌଣସି ବିଷୟ କରିବା ପାଇଁ, ତାହେଲେ ତୁମେ କ'ଣ, ତୁମ କେବେ ବି ଗବେଷଣା କାର୍ଯ୍ୟ କେବେ ବି ସମ୍ଭବ ହେଇପାରିବ ନାହିଁ। ନିଜର ଲକ୍ଷ୍ୟରେ ନ ପହଞ୍ଚିବା ପର୍ଯ୍ୟନ୍ତ ଏହି ଜିଜ୍ଞାସାର ଅନ୍ତ କେବେ ବି ଘଟିବ ନାହିଁ। ତୁମେ ଯଦି ଯେ ପର୍ଯ୍ୟନ୍ତ ତୁମ ଡେଷ୍ଟିନେସନ୍, ସେ ଲକ୍ଷ୍ୟ ପର୍ଯ୍ୟନ୍ତ ନ ପହଞ୍ଚିଛ, ତାହେଲେ କେବେ ବି ତୁମ ଜିଜ୍ଞାସାର ଅନ୍ତ ଘଟିବ ନାହିଁ। ତାପରେ ପଏଣ୍ଟ କ'ଣ ଦେଇଛି? ଗୃହୀତ ବିଷୟ ବିଷୟରେ ଜ୍ଞାନ। ଯେଉଁ ବିଷୟ ବିଷୟରେ ତୁମେ ପଢ଼ୁଛ, ସେଇ ବିଷୟ ବିଷୟରେ ତୁମର ଜ୍ଞାନ ରହିବା ଦରକାର। ଯେଉଁ ବିଷୟରେ ତୁମେ ଜାଣିବାକୁ ଚାହୁଁଛ, ଯେଉଁ ବିଷୟରେ ତୁମେ ରିସର୍ଚ୍ଚ କରୁଛ, ସେଇ ବିଷୟରେ ଜ୍ଞାନ ରହିବା ନିହାତି ଦରକାର। ଗବେଷକ ଯେଉଁ ବିଷୟରେ ଗବେଷଣା କରିବାକୁ ଆଗ୍ରହୀ, ମାନେ ଯେଉଁ ବିଷୟରେ ସେ ଗବେଷଣା କରିବାକୁ ଚାହୁଁଛି, ସେ ବିଷୟ ସମ୍ପର୍କରେ ତାହାର କିଞ୍ଚିତ ଜ୍ଞାନ ରହିବା ଆବଶ୍ୟକ। ମାନେ ଅଳ୍ପ କିଛି ଜାଣିଥିବା ଦରକାର, ନହେଲେ ତା ବିଷୟରେ ଗବେଷଣା କରିବ କେମିତି? ଗୃହୀତ ବିଷୟବସ୍ତୁ ଉପରେ ପୂର୍ବରୁ କି କି କାର୍ଯ୍ୟ ହୋଇଛି, ସେ ସମ୍ପର୍କରେ ଅବହିତ ଥିଲେ ବିଷୟବସ୍ତୁ ଯେଉଁ ଦିଗରେ କାର୍ଯ୍ୟ ହୋଇନାହିଁ, ଗବେଷକ ସହଜରେ ତାହା ଜାଣିପାରିବ। ମାନେ କ'ଣ କହିଲା ଏଠି? ଯଦି ବିଷୟବସ୍ତୁ ଉପରେ ତାର ଟିକେ ଜ୍ଞାନ ଥିବ, ସେ କ'ଣ ନା ଦେଖୁ ଦେଖୁ ଜାଣିଦେବ, ଏଇ ବିଷୟ ଉପରେ ମୁଁ ରିସର୍ଚ୍ଚ କରିନି, ଏଇ ବିଷୟ ଉପରେ ମୋର ନଲେଜ ନାହିଁ, ସେଇ ବିଷୟ ପ୍ରତି ଟିକେ ଅଧିକ ଧ୍ୟାନ ଦେବ। ଆଉ ସେଇ ବିଷୟରେ ଟିକେ କୁହାଯାଇଛି। ଆଉ ଦୃଷ୍ଟି ଦିଆଯାଇନଥିବା ସେହି ଅନଆଲୋଚିତ ଦିଗକୁ ଲକ୍ଷ୍ୟ ରଖି ଗବେଷକ ନିଜର ଗବେଷଣା କରିପାରେ। ମାନେ କ'ଣ? ଯେଉଁ ବିଷୟରେ ଟିକେ ଧ୍ୟାନ ଦିଆଯାଏନି, ସେ ଆଡ଼ିକି ନିଜ ଧ୍ୟାନ ରଖି ସେ କ'ଣ କରିବ ନା ଗବେଷଣା କରିବ। ପୂର୍ବରୁ ବିଷୟବସ୍ତୁ ସମ୍ପର୍କରେ କିଛି ଜଣା ନଥିଲେ ଅଯଥାରେ ଗବେଷକକୁ ସମଗ୍ର ବିଷୟବସ୍ତୁକୁ ଆଧାର କରି ବହୁ ଶ୍ରମ କରିବାକୁ ପଡ଼ିବ। ମାନେ କ'ଣ? ଯଦି ପୂର୍ବରୁ ବିଷୟବସ୍ତୁ ସମ୍ପର୍କରେ ତାକୁ କିଛି ଜଣା ନଥିବ, ତାହେଲେ ତାକୁ କ'ଣ କରିବାକୁ ପଡ଼ିବ ନା ତାରି ବିଷୟରେ ଆଉ ଟିକେ ତୁମକୁ କ'ଣ ନା ଦୃଢ଼ ଭାବରେ କ'ଣ ନା ଦେଖିବାକୁ ପଡ଼ିବ, ଆଉ ଟିକେ ଶ୍ରମ କରିବାକୁ ପଡ଼ିବ। ସ୍ଥଳ ବିଶେଷରେ ପୂର୍ବରୁ ଆଲୋଚିତ ବିଚାର ବିଶ୍ଳେଷଣ ଚର୍ବିତ ଚର୍ବଣ ହେତୁ ଗବେଷକକୁ କ'ଣ କରିବାକୁ ପଡ଼ିବ ନା ନିନ୍ଦିତ ହେବାକୁ ପଡ଼ିଥାଏ।
ସୁତରାଂ ଗୃହୀତ ବିଷୟବସ୍ତୁ ସମ୍ପର୍କରେ ପୂର୍ବରୁ କି ପ୍ରକାର ବିଷୟ ବିଚାର ଆଲୋଚନା କରାଯାଇଛି, ସେ ସମ୍ବନ୍ଧରେ ଗବେଷକକୁ ଯାର ଗବେଷଣା ଆରମ୍ଭ କରିବା ପୂର୍ବରୁ ଅଭିହିତ ହେବାକୁ ପଡ଼ିବ। ମାନେ କ'ଣ କହିଲା ଏଠି ନା, ପୂର୍ବରୁ ତା ବିଷୟରେ କ'ଣ ରିସର୍ଚ୍ଚ କରାଯାଇଛି, ଏବେ ଆଜିକା ଡେଟ୍ରେ ଆମେ କ'ଣ କରିପାରିବା, ସେ ବିଷୟରେ ତାକୁ କ'ଣ ନା ଅଭ୍ୟସ୍ତ ହେବାକୁ ପଡ଼ିବ। କିଏ ନା ଯିଏ ଗବେଷଣା କରୁଛି। ତାପରେ ଥାର୍ଡ଼ ପଏଣ୍ଟରେ କ'ଣ ଦେଇଛି? କ୍ଷମତା ବିଷୟରେ ଦେଇଛି। କ'ଣ ନା ସ୍କିଲ୍ ରହିବା ଦରକାର। କ'ଣ ନା ଗୃହୀତ ବିଷୟବସ୍ତୁ ସମ୍ପର୍କରେ ଗବେଷକର କାର୍ଯ୍ୟ କରିବାର କ୍ଷମତା ରହିବା ନିହାତି ଦରକାର। ପ୍ରଥମତଃ ଯେଉଁ ଭାଷାରେ ଗବେଷକର ଦଖଲ ନାହିଁ, ଗବେଷଣାର ଭାଷା ରୂପେ ସେଭଳି ଭାଷା ଗ୍ରହଣ କରିବା ଉଚିତ ନୁହେଁ। ତା ସହିତ କୌଣସି ଏକ ବିଷୟରେ ଗବେଷଣା ଅନ୍ୟ କେତେକ ବିଷୟ ଉପରେ ସବୁବେଳେ ନିର୍ଭର କରିଥାଏ। ମାନେ ଗୋଟିଏ ବିଷୟ ଯେତେବେଳେ ତୁମେ ଗବେଷଣା କରୁଛ, ତା ସହିତ ଆଉ କିଛି ପାର୍ଟ ମଧ୍ୟ ସେଇ ଗବେଷଣାରେ ଅନ୍ତର୍ଭୁକ୍ତ ହୋଇଥାଏ, ତାଇ ସେଇ ବିଷୟରେ ମଧ୍ୟ ନଲେଜ ରହିବା ଦରକାର। ଏବଂ ଏ କ୍ଷେତ୍ରରେ ଏକ ସାହିତ୍ୟିକ ଗବେଷଣାର ଉଦାହରଣ କ'ଣ ଦିଆଯାଇପାରେ ନା ଜଗମୋହନ ରାମାୟଣର ସମାଜ ଚିତ୍ର ବୋଲି ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି। କ'ଣ ଦେଇଛି ନା ଗବେଷକ ଜଗମୋହନ ରାମାୟଣକୁ ଭିତ୍ତି କରି ତହିଁରେ କ'ଣ କରନ୍ତି ନା ସମାଜ ବିଷୟରେ ଗବେଷଣା କଲେ ମଧ୍ୟ କେବଳ ଜଗମୋହନ ରାମାୟଣ ସବୁ ତଥ୍ୟ ପାଇବ ତାହା ସମ୍ଭବ ନୁହେଁ। ମାନେ କ'ଣ, ଯଦି ଜଣେ ଜଗମୋହନ ରାମାୟଣକୁ ଗବେଷଣା ମନେକର କରୁଛି, ଖାଲି ତାରି ଭିତରେ ସବୁ ତଥ୍ୟ ପାଇବ ବୋଲି କିଛି ନାହିଁ, ବିଷୟ ବହିର୍ଭୂତ ବି କିଛି ରହିଥିବ। ସେଇ ବିଷୟରେ ତୁମର କ'ଣ ନା ଦକ୍ଷତା, ସ୍କିଲ୍ ରହିବା ଦରକାର। ଯେଉଁ ତଥ୍ୟ ମଧ୍ୟ ସେ ପାଇଥାଏ, ତାହାର ବିଚାର ବିଶ୍ଳେଷଣ ପାଇଁ କବି ବଳରାମ ଦାସଙ୍କ ସମକାଳୀନ ଓଡ଼ିଆର ସାମାଜିକ ପରିବେଶ, ରାଜନୈତିକ ପରିବେଶ ତଥା ଆର୍ଥନୈତିକ, ଧାର୍ମିକ ପରିସ୍ଥିତି ପ୍ରଭୃତି ବିଷୟରେ ତାକୁ ଅଧିକ କ'ଣ ତଥ୍ୟ ସଂଗ୍ରହ ପଡ଼ିବ। ମାନେ ଯେଉଁ ବିଷୟ ତୁମେ ଜାଣିବାକୁ ଚାହୁଁଛ, ତା ସହିତ ଆମକୁ ଏସବୁ ବିଷୟରେ ମଧ୍ୟ କିଛି କିଛି ଜ୍ଞାନ ଜାଣିବା ଦରକାର, ଯେଉଁଟାକି ସେ ବିଷୟ ପାଇଁ ରିଲେଟେଡ଼୍ ହେବ। ଏପରିକି ତଦାନୀନ ଭାରତୀୟ ଧର୍ମଧାରା ଓ ଦାର୍ଶନିକତା ସହିତ ମଧ୍ୟ ଗବେଷକଙ୍କୁ କ'ଣ କରିବ ନା ଧୀରେ ଧୀରେ ପରିଚିତ ହେବାକୁ ମଧ୍ୟ ପଡ଼ିଥାଏ। କେବଳ ନିଜର ମାତୃଭାଷା ବା ନିଜର ନିର୍ଦ୍ଦିଷ୍ଟ ବିଷୟବସ୍ତୁ ବିଷୟରେ ସମ୍ୟକ ଜ୍ଞାନ ଥିଲେ ଯେ ଗବେଷକ ତାହାର ଗବେଷଣା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବ ସମର୍ଥ ହୁଏ, ତାହା ନୁହେଁ। ମାନେ କ'ଣ କଲା, ଯେଉଁ ବିଷୟରେ ଜଣେ ରିସର୍ଚ୍ଚ କରୁଛି, ଖାଲି ତାରି ଉପରେ ଜ୍ଞାନ ଥିଲେ ସେ ସକ୍ସେସଫୁଲ୍ ହେବ କହିହେବନି। ତା ଉପରେ ଜ୍ଞାନ ଦରକାର, ତା ସହିତ ଅଲଗା ବିଷୟରେ ମଧ୍ୟ ଟିକେ ଜ୍ଞାନ ରହିବା ଦରକାର। ଅନ୍ୟାନ୍ୟ ବିଷୟରେ ତଥା ଅନ୍ୟ କେତେକ ଭାଷାର ସମ୍ପୂର୍ଣ୍ଣ ଦକ୍ଷତା ନଥିଲେ ମଧ୍ୟ ସେ ବିଷୟରେ କିଞ୍ଚିତ ଜ୍ଞାନ ଥିବା ଗବେଷକ ପକ୍ଷରେ ନିତାନ୍ତ ବାଞ୍ଛନୀୟ। ଯେଉଁଟାକି ମୁଁ ତୁମମାନଙ୍କୁ କହିଲି, ସେ ବିଷୟରେ ଯଦି ଅଲଗା ବିଷୟରେ ଯଦି ସମ୍ପୂର୍ଣ୍ଣ ଜ୍ଞାନ ନାହିଁ, କିନ୍ତୁ ଟିକେ ଟିକେ ଜ୍ଞାନ ରହିବା ନିହାତି ଦରକାର। ତାପରେ ପଏଣ୍ଟ କ'ଣ ଦେଇଛି? ତାପରେ ଦେଇଛି କାର୍ଯ୍ୟର ସଂଲଗ୍ନତା। କ'ଣ ନା ଗବେଷକକୁ ଅସୀମ ଧୈର୍ଯ୍ୟ ଅବଲମ୍ବନ କରିବାକୁ ପଡ଼ିବ। ସ୍ଥଳ ବିଶେଷରେ ଭୁଲ ପଥରେ ଗତି କରୁଥିବା ହେତୁ ବହୁ ଶ୍ରମ ବିଫଳ ହେବାର ଦେଖି ମ୍ରିୟମାଣ ହୋଇପାରନ୍ତି। କିନ୍ତୁ ପ୍ରକୃତ ଗବେଷକ ବୀତସ୍ପୃହ ହେବା ଆଦୌ ଉଚିତ ନୁହେଁ, ମାନେ ଭାଙ୍ଗି ପଡ଼ିବା ଆଦୌ ଉଚିତ ନୁହେଁ। ଗବେଷଣା ପ୍ରତି ଏକନିଷ୍ଠ ହେବା ସର୍ବଦା ସର୍ବଦା ଆବଶ୍ୟକ। ମାନେ ଯେଉଁ ଗବେଷଣା କରୁଛ, ସେଥିପାଇଁ ତୁମର ଗୋଟିଏ ଦୃଷ୍ଟି, ଗୋଟିଏ ଦିଗରେ ତୁମେ ସର୍ବଦା କ'ଣ ରହିବା ଦରକାର ନା ଏକନିଷ୍ଠ ହେବା ନିହାତି ଦରକାର। ତଥ୍ୟ ଆହରଣ ସମୟରେ ବହୁ ବାଧା ପ୍ରତିବନ୍ଧକ ଅବସ୍ଥା ଆସିପାରେ। ଅପମାନିତ, ତିରସ୍କାର ଏବଂ ବିଚିତ୍ରତା ମଧ୍ୟ ହେବାକୁ ପଡ଼ିଥାଏ। ଲୋକମାନେ ଗବେଷକକୁ ସନ୍ଦେହ ଚକ୍ଷୁରେ ମଧ୍ୟ ଦେଖିପାରନ୍ତି। ଏ ସବୁକୁ ସହିବାକୁ ପଡ଼ିବ। ଶାରୀରିକ କ୍ଳାନ୍ତି, କଷ୍ଟ, ଏ ସବୁକୁ କ'ଣ କରିବାକୁ ନା ତୁମକୁ ଭୋଗ କରିବାକୁ ପଡ଼ିବ ଏବଂ ଅଯଥା ଅର୍ଥ ବ୍ୟୟ ହୋଇପାରେ। ତଥାପି ଗବେଷକ ଏସବୁ ପରିସ୍ଥିତିରେ ଅଟଳ ରହି ନିଜ କାର୍ଯ୍ୟରେ ସାମାନ୍ୟ ପତ୍ର ଅବହେଳା ନ କରି ଅଗ୍ରଗତି କରିଚାଲିବା ଉଚିତ। ମାନେ କ'ଣ ନା ଗବେଷକ କ'ଣ କରିବାକୁ ପଡ଼ିବ ନା ସେ ସବୁ ପରିସ୍ଥିତି ବିଷୟରେ ସାମାନ୍ୟ ଅବହେଳା ନ କରିକି ଧୀରେ ଧୀରେ ତୁମକୁ କ'ଣ କରିବାକୁ ପଡ଼ିବ ନା ଏମିତି ଅଗ୍ରଗତି କରିବାକୁ ପଡ଼ିବ। କଷ୍ଟ ସ୍ୱୀକାର ନ କଲେ କୃଷ୍ଣ ଲକ୍ଷ୍ୟ ପୁନଃ ପ୍ରାପ୍ତି କେବେ ବି ସମ୍ଭବ ହୋଇପାରିବ ନାହିଁ। ଯଦି ତୁମେ କଷ୍ଟ ନ କରିପାରିବ, ତାହେଲେ କେବେ ବି କୃଷ୍ଣକୁ ପାଇପାରିବ ନାହିଁ। ତାପରେ କ'ଣ ଦେଇଛି ପଏଣ୍ଟ? ତାପରେ ଦେଇଛି କୃତଜ୍ଞତା। କୃତଜ୍ଞତା ବିଷୟରେ କ'ଣ ଦେଇଛି ନା ଗବେଷକ ନିଜର କାର୍ଯ୍ୟ ସମ୍ପାଦନ ନିମନ୍ତେ ବ୍ୟକ୍ତି ବିଶେଷଙ୍କ ଠାରୁ ଅନୁଷ୍ଠାନ ପର୍ଯ୍ୟନ୍ତ ସବୁଠାରୁ ସାହାଯ୍ୟ ସହଯୋଗ ଲାଭ କରିଥାଏ। ମାନେ ସମସ୍ତଙ୍କ ଠାରୁ ତାକୁ ଟିକେ କ'ଣ ହେଲ୍ପ ମିଳିଥାଏ। ନିଜର ଗବେଷଣା କାର୍ଯ୍ୟ ଶେଷରେ ଏଥି ନିମନ୍ତେ ସମ୍ପୃକ୍ତ ବ୍ୟକ୍ତି, ସଂସ୍ଥା ବା ଅନୁଷ୍ଠାନରୁ ତା'ର କୃତଜ୍ଞତା ଜ୍ଞାପନ କରିବା ସର୍ବଦା କର୍ତ୍ତବ୍ୟ। ମନେ ରଖିବାକୁ ହେବ, ଗବେଷଣା ଏକ ଯୌଥ କାର୍ଯ୍ୟ ନିବେଶ। ମାନେ ତୁମେ ଏକୁଟିଆ କରିପାରିବନି, କେତେ ଜଣଙ୍କୁ ସାମିଲ କଲେ ହିଁ ତୁମେ ଗବେଷଣା କରିପାରିବ। ଯଦି ଗବେଷକ ନିଜର ନିର୍ଦ୍ଦେଶକ, ସହଯୋଗୀ, ବ୍ୟକ୍ତି ବିଶେଷ, ଅନୁଷ୍ଠାନ ଆଦିର ସାହାଯ୍ୟ ସହଯୋଗ ନ ପାଏ, କସ୍ମିନ୍ କାଳେ ସେ ନିଜ କାର୍ଯ୍ୟରେ କେବେ କୃତକାର୍ଯ୍ୟ ହୋଇପାରିବ ନାହିଁ। ମାନେ ନିର୍ଦ୍ଦେଶକ, ସହଯୋଗ, ବ୍ୟକ୍ତି ଏମାନଙ୍କ ଯଦି ସେ କ'ଣ ନା ସାହାଯ୍ୟ ନ ପାଇବ, ତାହେଲେ ସେ କେବେ ବି କସ୍ମିନ୍ କାଳେ କ'ଣ ହେବ ନା କେବେ ବି କୃତକାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ଗବେଷକ ମେଳାପି, ମିଷ୍ଟଭାଷୀ, ଉଦାରମନା ନହେଲେ ସମ୍ପୂର୍ଣ୍ଣ ବ୍ୟକ୍ତି ଓ ଅନୁଷ୍ଠାନାଦିରୁ ଯଥୋଚିତ ସାହାଯ୍ୟ ସହାୟତା ପାଇବାରୁ ସବୁବେଳ ପାଇଁ କ'ଣ ନା ବଞ୍ଚିତ ହେବ।
ଏପରି କେତେକ ଗବେଷକ ଅଛନ୍ତି, ଯେଉଁମାନେ କି ଆଦୃତ ତଥ୍ୟର ମୂଳ ଉତ୍ସ ସମ୍ପର୍କରେ ମଧ୍ୟ କୌଣସି ପ୍ରକାର ସୂଚନା ଦିଅନ୍ତି ନାହିଁ। ଯେପରି ସେପରି ଗବେଷକଙ୍କୁ ନିତ୍ୟାନ୍ତ ଅମଣିଷ, ଅକୃତଜ୍ଞତା ହେବାକୁ ପଡ଼ିବ। ମାନେ କ'ଣ? ସିଏ କହିବେ ଏକୁଟିଆ ମୁଁ ହିଁ ଜାଣିଛି, ମୁଁ ହିଁ ଜାଣିବି ସବୁ ବିଷୟରେ, ଆଉ କାହାକୁ କିଛି ଜଣାନ୍ତି ନାହିଁ। ସେଭଳି ଗବେଷକ କ'ଣ ନିତ୍ୟାନ୍ତ ଗୋଟେ ଅମଣିଷ ଆଉ ଅକୃତଜ୍ଞ କହିଲେ କହିବାକୁ ଆମକୁ କ'ଣ ନା ବାଧ୍ୟ ହେବ। ତାପରେ କ'ଣ ପଏଣ୍ଟ ଦେଇଛି? ଲେଖନ କ୍ଷମତା। କ'ଣ ଦେଇଛି ନା ଗବେଷକ ସମୁଚିତ ଭାଷା ଜ୍ଞାନ ନଥିଲେ ଗବେଷକ ନିବନ୍ଧ ତ୍ରୁଟିଯୁକ୍ତ ହୋଇପାରେ। ଭାଷାର ଶୈଥିଳ ହେତୁ ଗବେଷଣାର ବିଷୟବସ୍ତୁ ଧୀରେ ଧୀରେ ମନ୍ଦୀଭୂତ ହୋଇଯାଇପାରେ। ଏପରି ଦେଖାଯାଏ ଯେ ବିଷୟ ଜ୍ଞାନ ଠିକ୍ ଥାଇ ମଧ୍ୟ ନିବନ୍ଧର ତ୍ରୁଟିପୂର୍ଣ୍ଣ ଭାଷା ହେତୁ ଗବେଷଣା କ'ଣ ହୋଇଥାଏ ନା ନିବନ୍ଧ ଗୃହୀତ ହୋଇନାହିଁ। ବିଶେଷତଃ ସାହିତ୍ୟ ସମ୍ପର୍କୀୟ ଗବେଷଣା କ୍ଷେତ୍ରରେ ପରିମାର୍ଜିତ ଭାଷାଟା ସବୁବେଳେ ପାଇଁ ଏକାନ୍ତ ପ୍ରୟୋଜନ କହିଲେ ଭୁଲ ହେବ ନାହିଁ। ପ୍ରବନ୍ଧର ଭାଷା କ୍ଲିଷ୍ଟ ନ ହୋଇ ଶୁଦ୍ଧ, ମାର୍ଜିତ, ଶକ୍ତିଶାଳୀ ହୋଇଥିବା ବାଞ୍ଛନୀୟ। ମାନେ ଯେଉଁ ପ୍ରବନ୍ଧର ଭାଷାଟି ହେଉଛି କ'ଣ ନା ତାହା ଅତି କ୍ଲିଷ୍ଟ ନ ହୋଇକି ଶୁଦ୍ଧ, ମାର୍ଜିତ ଆଉ ଶକ୍ତିଶାଳୀ ହେବା ନିହାତି ଦରକାର। ଗବେଷକର ଭାଷା ଜ୍ଞାନ ରହିବା ଦରକାର। ଲେଖନର କ୍ଷମତା ନଥିଲେ ଅତି ଉଚ୍ଚକୋଟୀର ବିଷୟ ଜ୍ଞାନ ଥାଇ ମଧ୍ୟ ନିବନ୍ଧଟି ସର୍ବାଙ୍ଗ ସୁନ୍ଦର ହୋଇ ନ ହୋଇପାରେ। ମାନେ କ'ଣ କହିଲା ଏଠି? ଯଦି ଗବେଷକର ଭାଷା ଜ୍ଞାନ ଓ ଲେଖନର ନିହାତି କ୍ଷମତା ରହିବା ଦରକାର, ନଥିଲେ କ'ଣ ହେବ ନା ଉଚ୍ଚକୋଟୀର ବିଷୟ ଜ୍ଞାନ ଥାଇ ମଧ୍ୟ ନିବନ୍ଧଟି ଆମର କ'ଣ ହେବ ନା କେବେ ବି ସୁନ୍ଦର ହୋଇପାରିବ ନାହିଁ। ତାପରେ କ'ଣ ଦେଇଛି? ତାପରେ ଦେଇଛି ବୈଜ୍ଞାନିକ ଦୃଷ୍ଟିକୋଣ। କ'ଣ ଦେଲା ବୈଜ୍ଞାନିକ ଦୃଷ୍ଟିକୋଣ ଦେଖିବା। ପ୍ରତ୍ୟେକ ଗବେଷକର ବୈଜ୍ଞାନିକ ରହିବା ଆବଶ୍ୟକ, ମାନେ ବାଞ୍ଛନୀୟ। ଭାବୁକ ବା ସ୍ୱାଭିମାନତା ପ୍ରକୃତ ଗବେଷକ ହୋଇପାରେ ନାହିଁ। ଯିଏ ସବୁବେଳେ ଅଧିକ ଭାବୁଥିବ ଆଉ ସ୍ୱାଭିମାନ ଲୋକ, ସେ କେବେ ବି ଗବେଷକ ହୋଇପାରିବ ନାହିଁ। ତଟସ୍ଥିତା ଦ୍ୱାରା ହିଁ ସତ୍ୟର ସନ୍ଧାନ ସମ୍ଭବ ହୋଇଥାଏ। ଇଂରାଜୀରେ ଉକ୍ତି ଅଛି କ'ଣ ନା "Researcher must possess scientific frame of mind." ବୈଜ୍ଞାନିକ ଦୃଷ୍ଟିକୋଣ ନଥିଲେ ଗବେଷକ ଆଦୃତ ତଥ୍ୟାବଳୀର ଯଥାଯଥ ମୂଲ୍ୟାୟନ କେବେ ବି କରିପାରିବ ନାହିଁ ବା ନିଜ ଯୁକ୍ତିର ଉପସ୍ଥାପନ ବଳିତ ତର୍କର ପରିବେଷଣ କରିବାକୁ କେବେ ବି ସମର୍ଥ ହୋଇପାରିବ ନାହିଁ। ଏତଦ୍ ବ୍ୟତୀତ ଭାବୁକ ବା କେବଳ ସ୍ୱମତାଗ୍ରାହୀ ହେବା ଦ୍ୱାରା ବିଭିନ୍ନ ମତାମତର ନିରପେକ୍ଷ ପରୀକ୍ଷା କେବେ ବି କରିପାରିବ ନାହିଁ। ତୁମେ ଖାଲି ଭାବୁକ ହୋଇଗଲେ କିଛି ହେଇପାରିବ ନାହିଁ। ତୁମକୁ କ'ଣ କରିବାକୁ ପଡ଼ିବ ନା ସବୁ କିଛି ସବୁ ଜାଗାରେ ରଖିକି ତୁମକୁ ବିଚାର କରିବାକୁ ପଡ଼ିବ, ଯଦ୍ୱାରା ତା'ର ଉପସ୍ଥାପନା ଉଚ୍ଚକୋଟୀର ହୋଇପାରେ ନାହିଁ। ତେଣୁ ପ୍ରତ୍ୟେକ ଗବେଷକର ଦୃଷ୍ଟିଭଙ୍ଗୀ ଉଦାର, ନିରପେକ୍ଷ ଆଉ ବୈଜ୍ଞାନିକ ହେବା ନିହାତି ଦରକାର, ଯେଉଁ ବିଷୟରେ ଏଠି କହିଛି। ତାପରେ କ'ଣ ଦେଇଛି? ତାପରେ ଦେଇଛି ସାମ୍ପ୍ରତିକ ଯୁଗ ହେଉଛି ବିଜ୍ଞାନର ଯୁଗ, ଯେଉଁଟାକି କହୁଛି ଏଇଟା ପୁରା ଠିକ୍। ଏଣୁ ଆଜିର ଏଇ ଯେଉଁ ଯୁଗ ହେଉଛି ବିଜ୍ଞାନର ଯୁଗ। ଏଣୁ ଅଧୁନା ପ୍ରତ୍ୟେକ ପ୍ରକାର ଗବେଷଣାର ସମଧିକ ଭାବରେ ବୈଜ୍ଞାନିକ ପଦ୍ଧତି ଅନୁସୃତ ହୋଇଥିବା ଲକ୍ଷ୍ୟ। ମାନେ କ'ଣ, ଯେତେଟା ବି ଗବେଷଣା ହେଉଛି ସବୁଥିରେ କ'ଣ ନା ବୈଜ୍ଞାନିକ ପଦ୍ଧତି ନିଶ୍ଚୟ ୟୁଜ୍ ହେଉଛି। ବୈଜ୍ଞାନିକ ପଦ୍ଧତି ବୈଜ୍ଞାନିକ ବା ପ୍ରୟୋଗାତ୍ମକ ଗବେଷଣାରେ ନିଶ୍ଚିତ ଭାବରେ ଅନୁସୃତ ହୋଇଥିଲେ ହେଁ ଅନ୍ୟ ପ୍ରକାର ଗବେଷଣା ମଧ୍ୟ ଭିନ୍ନ ରୂପରେ ତାହା ଧୀରେ ଧୀରେ କ'ଣ ନା କାର୍ଯ୍ୟକାରୀ ହୋଇଥାଏ। ବୈଜ୍ଞାନିକ ପଦ୍ଧତି ସମ୍ବନ୍ଧରେ ସମୀକ୍ଷକ ଜର୍ଜ ବର୍ କ'ଣ କହନ୍ତି ନା ବୈଜ୍ଞାନିକ ପ୍ରଣାଳୀ, ବୈଜ୍ଞାନିକ ନିରୀକ୍ଷଣ, ବିଭାଜନ ତଥ୍ୟର ବ୍ୟାଖ୍ୟା ଅଟେ। ଉଦାହରଣ ସ୍ୱରୂପ ବୈଜ୍ଞାନିକ ନିରୀକ୍ଷଣକୁ ଗ୍ରହଣ କରାଯାଇପାରେ। ସାଧାରଣତଃ ମନୁଷ୍ୟ ତା'ର ଦୃଷ୍ଟିପଥରେ ଆସୁଥିବା ପ୍ରତ୍ୟେକ ପଦାର୍ଥକୁ କ'ଣ ନା ସହଜ ଭାବରେ ଦେଖିଥାଏ। ତା ସହିତ କୌଣସି ପଦାର୍ଥ ବା ବିଷୟକୁ ସେ ସେତେବେଳେ ବିଶେଷ ପ୍ରୟୋଜନ ଦେଖିବାକୁ ଚେଷ୍ଟା କରେ, ସେତେବେଳେ ତାହାକୁ ବୈଜ୍ଞାନିକ ନିରୀକ୍ଷଣ ବୋଲି କୁହାଯାଏ। ମାନେ କ'ଣ କହିଲା? ଯଦି କୌଣସି ପଦାର୍ଥ ବା ବିଷୟକୁ ସେ ଯେତେବେଳେ ବିଶେଷ ପ୍ରୟୋଜନରେ ଦେଖିବାକୁ ଚେଷ୍ଟା କରେ, ସେତେବେଳେ ତାହାକୁ ବୈଜ୍ଞାନିକ ନିରୀକ୍ଷଣ ବୋଲି କୁହାଯାଇଥାଏ। ମନେ ରଖିବାକୁ ହେବ ଯେ ବୈଜ୍ଞାନିକ ନିରୀକ୍ଷଣ ସର୍ବଦା ଉଦ୍ଦେଶ୍ୟମୂଳକ ହିଁ ହୋଇଥାଏ ଏବଂ ଉଦ୍ଦେଶ୍ୟ ନଥିଲେ ସେପରି ନିରୀକ୍ଷଣର କୌଣସି ଆବଶ୍ୟକତା ନାହିଁ। ମାନେ କ'ଣ କହିଲା ଏଠି? ଯେଉଁ ଆମର ବୈଜ୍ଞାନିକ ନିରୀକ୍ଷଣଟି ସର୍ବଦା ଆମର ଉଦ୍ଦେଶ୍ୟମୂଳକ ହିଁ ରହିଥାଏ। ଯଦି ଉଦ୍ଦେଶ୍ୟ ନଥିବ, ତାହେଲେ ସେ ନିରୀକ୍ଷଣର କେବେ ବି କୌଣସି ପ୍ରକାର ଆବଶ୍ୟକତା ନଥାଏ। ତାପରେ କ'ଣ ଦେଇଛି? ତାପରେ ଅଛି କାର୍ଲ ପିୟରସନ୍ ମଧ୍ୟ ବୈଜ୍ଞାନିକ ପ୍ରଣାଳୀ ସମ୍ବନ୍ଧରେ ଚର୍ଚ୍ଚା କରିବାକୁ ଯାଇ କ'ଣ କହିଛନ୍ତି ନା ବୈଜ୍ଞାନିକ ପଦ୍ଧତି ଦ୍ୱାରା ଉପଲବ୍ଧର ତଥ୍ୟାବଳୀର ସତର୍କତା ପୂର୍ବକ ବିଭାଜନ, କ୍ରମ ଅନୁସାରେ ସେଗୁଡ଼ିକର ପରସ୍ପର ସମ୍ବନ୍ଧାନ୍ୱିତ ସଂଯୋଜନା ଏବଂ ସୃଜନାତ୍ମକ କଳ୍ପନାରୁ ଆଧାର କରି ତାହାକୁ ସମ୍ୟକ ବୈଜ୍ଞାନିକ ନିର୍ଦ୍ଧାରଣ କରାଯାଇଥାଏ। ଏବଂ ଲାଷ୍ଟଲି କ'ଣ ଦେଇଛି ନା ଗବେଷଣା କାର୍ଯ୍ୟରେ ବୈଜ୍ଞାନିକ ପଦ୍ଧତି ଦ୍ୱାରା ନିଷ୍କର୍ଷ ପ୍ରାପ୍ତ ହୁଏ। ଯଦି ଗବେଷଣା କାର୍ଯ୍ୟରେ ଆମେ ବୈଜ୍ଞାନିକ ପଦ୍ଧତିରେ ୟୁଜ୍ କରୁଛେ, ତାହେଲେ ନିଷ୍କର୍ଷ ପ୍ରାପ୍ତ ହୁଏ। ତାହା ଯେପରି ସର୍ବଦେଶୀୟ ବା ସର୍ବକାଳିକ ହୋଇପାରେ, ଅନେକ ସେ ବିଷୟରେ ମଧ୍ୟ କିଛି ଯୁକ୍ତି ଦେଇଥାନ୍ତି।
ଏପରି ନିଷ୍କର୍ଷ କିନ୍ତୁ ସର୍ବଦା ସମ୍ଭବ ନୁହେଁ। ସମୟକ୍ରମେ ଜ୍ଞାନର ନବ ନବ ଦିଗନ୍ତ ଉନ୍ମୋଚିତ ହୋଇ ଚାଲିଯାଇଥିବା ବେଳେ କୌଣସି ଗବେଷଣା ଲବ୍ଧର ନିଷ୍କର୍ଷ ସର୍ବକାଳୀନ ହୋଇ ରହିନପାରେ। ଏଣୁ କୁହାଯାଇପାରେ କ'ଣ ନା ଗବେଷଣା ଏକ ସ୍ୱତଃ ପ୍ରବାହମାନ କ୍ରିୟା, ଯାହାର ଆଦି ଅଛି କି ଅନ୍ତ ନାହିଁ। ସେଥିପାଇଁ କ'ଣ କହିଲା ନା ଗବେଷଣା ହେଉଛି ଗୋଟେ ଏମିତି କ୍ରିୟା ଯାହାର କ'ଣ ନା ଆରମ୍ଭ ଅଛି କିନ୍ତୁ ଶେଷ ନାହିଁ ଏବଂ ଯେକୌଣସି ସମୟରେ ତାହା କ'ଣ ନା ପରିବର୍ତ୍ତିତ ହୋଇଯାଇପାରେ, ଯେଉଁ କ'ଣଟା ନା ଗବେଷଣାଟା। ତଥାପି ବୈଜ୍ଞାନିକ ଦୃଷ୍ଟିକୋଣ ଦେଇ ଗବେଷଣାର ପ୍ରବୃତ୍ତି ହେଲେ ଗବେଷଣା କାର୍ଯ୍ୟ ଯେ ଅପେକ୍ଷାକୃତ ସହଜ ସରଳ ହୋଇଥାଏ, ସେଥିରେ ସନ୍ଦେହ ନାହିଁ। ମାନେ କ'ଣ, ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣ ଦେଇ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବା, ସେ ବିଷୟରେ ଧ୍ୟାନ କରିବା କିମ୍ବା ତାକୁ ୟୁଟିଲାଇଜ୍ କରିବା, ତାହେଲେ ଆମର ପ୍ରତ୍ୟେକ କାର୍ଯ୍ୟ କ'ଣ ନା ସହଜ ସରଳ ହେବ, ଏଥିରେ ଆମର କୌଣସି ପ୍ରକାର ସନ୍ଦେହ ନାହିଁ। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଯେଉଁ ଗବେଷଣା ପ୍ରବିଧିର ଏଇ ଯେଉଁ ଏକ ଲଙ୍ଗ କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଥିଲି, ଏଇଠି ପରିସମାପ୍ତି ଘଟିଛି। ଏବଂ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଭିଡ଼ିଓରେ ମୁଁ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।